ବିରାଟ କୋହଲିଙ୍କ ଉପରେ ଶ୍ରୀଲଙ୍କା ଦଳ ରାଗିଗଲା। ହଁ ବନ୍ଧୁଗଣ, ଆଜି ଦ୍ୱିତୀୟ ODI match Bharat ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିଲା ଏବଂ ଏହି ମ୍ୟାଚ୍ରେ ଯେତେବେଳେ ପୁରା ଶ୍ରୀଲଙ୍କାର ଖେଳାଳି ବିରାଟ କୋହଲିଙ୍କ ଉପରେ କ୍ରୋଧିତ ହୋଇଥିଲେ, ସେତେବେଳେ ଏକ ବଡ଼ ଡ୍ରାମା ଦେଖିବାକୁ ମିଳିଥିଲା। କମେଣ୍ଟ୍ରି କରୁଥିବା କୁମାର ସାଙ୍ଗାକାରା କୋହଲିଙ୍କୁ ନେଇ ବେଇମାନର ଅଭିଯୋଗ କରିଛନ୍ତି। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏହି ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9ଟି ୱିକେଟ୍ ହରାଇଥିବା ବେଳେ 240 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କା ପାଇଁ ଅବିଷ୍କା ଫର୍ଣ୍ଣାଣ୍ଡୋ ଏବଂ କମିଣ୍ଡୋ ମେଣ୍ଡିସ୍ ସର୍ବାଧିକ 40 ରନ୍ ସଂଗ୍ରହ କରିଥିଲେ। ୱେଲାଲାଗେ ମଧ୍ୟ 39 ରନ୍ ସଂଗ୍ରହ କରିଥିଲେ। ଟିମ୍ ଇଣ୍ଡିଆ ପାଇଁ ୱାଶିଂଟନ ସୁନ୍ଦର ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ଟିମ୍ ଇଣ୍ଡିଆ ଟାର୍ଗେଟକୁ ଗଡ଼ାଇବା ବେଳେ ପୁଣି ଥରେ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା ଦ୍ରୁତ ଆରମ୍ଭ ହୋଇଥିଲା। ଶେଷ ମ୍ୟାଚ୍ ପରି ଏହି ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରିଥିଲେ। ରୋହିତ ପ୍ରତ୍ୟେକ ଓଭରରେ ସୀମା ମାରିଥିଲେ। ସେଭଳି ଭାବରେ ଶୁଭମନ ଗିଲ୍ କେବଳ ସିଙ୍ଗଲ୍ସ ନେଇ ତାଙ୍କୁ ଷ୍ଟ୍ରାଇକ୍ ଦେବାକୁ ଚେଷ୍ଟା କରୁଥିଲେ। ରୋହିତ ଶର୍ମା ମାତ୍ର 29ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ, କିନ୍ତୁ 50 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ରୋହିତ ଶର୍ମା 44ଟି ବଲ୍ରେ 64 ରନ୍ ସଂଗ୍ରହ କରିବା ବେଳେ ପାଭିଲିୟନକୁ ଫେରିଥିଲେ। ଏହାପରେ ଦୋସ୍ତ, ଯେତେବେଳେ ବିରାଟ କୋହଲି ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ, ସେତେବେଳେ ଆମେ ଏକ ବଡ଼ ଡ୍ରାମା ଦେଖିବାକୁ ପାଇଲୁ। ହଁ, ଯେତେବେଳେ ଧନଞ୍ଜୟ 15ତମ ଓଭର ଶେଷ ବଲ୍ରେ ବିରାଟ କୋହଲିକୁ ବଲ୍ ବୋଲିଂ କରିଥିଲେ, ବଲ୍ ସିଧା ଯାଇ ତାଙ୍କ ପ୍ୟାଡ୍କୁ ଟଚ୍ କରିଥିଲା, ଯାହାପରେ ଶ୍ରୀଲଙ୍କାର ଅପିଲ ଉପରେ ବିରାଟ କୋହଲିଙ୍କୁ ଅମ୍ପାୟାର ଆଉଟ୍ ବୋଲି ଘୋଷଣା କରିଥିଲା। କିନ୍ତୁ ଏହାପରେ ଯେତେବେଳେ ବିରାଟ କୋହଲି DRS ମାଗିଥିଲେ ଏବଂ ଯେତେବେଳେ ଏହାର ରିପ୍ଲାଏ ଦେଖାଯାଇଥିଲା, ସେତେବେଳେ ଏକ ବଡ଼ ଡ୍ରାମା ଘଟିଥିଲା। ଉତ୍ତରରେ ଏହା ଦେଖିବାକୁ ମିଳିଥିଲା ଯେ ବଲ୍ ପ୍ରଥମେ ବ୍ୟାଟ୍ର ଧାର ଦେଇ ପ୍ୟାଡ୍କୁ ଟଚ୍ କରିଥିଲା। ଏହିପରି ପରିସ୍ଥିତିରେ ଏହାକୁ ଆଉଟ୍ ଦିଆଯାଇନଥିଲା। ଏହାପରେ ଶ୍ରୀଲଙ୍କା ଦଳ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହାକୁ କିପରି ଦିଆଗଲା not out, ତାହା ବିଶ୍ୱାସ କରିପାରିଲେ ନାହିଁ, କାରଣ ସ୍ନିକୋମିଟରରେ ଏକ ସ୍ପାଇକ୍ ଥିଲେ ମଧ୍ୟ ବଲ୍ ଏବଂ ବ୍ୟାଟ୍ ମଧ୍ୟରେ ଏକ ସ୍ପଷ୍ଟ ବ୍ୟବଧାନ ଦେଖାଯାଉଥିଲା। ଏହି କାରଣରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀଲଙ୍କା ଖେଳାଳିମାନେ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ ଏବଂ ବିରାଟ କୋହଲିଙ୍କ ଉପରେ ମଧ୍ୟ କ୍ରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା, ଯାହା ଦେଖି କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଏତିକି ନୁହେଁ, କୋଚ୍ ଜୟସୂର୍ଯ୍ୟା ମଧ୍ୟ ଡଗ୍ ଆଉଟ୍ରେ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। ତଥାପି କୋହଲି ଏଠାରୁ ଜୀବନ ଦାନ ପାଇଥିଲେ ମଧ୍ୟ ଅଧିକ ଲାଭ ଉଠାଇ ପାରିନଥିଲେ, କାରଣ କିଛି ସମୟ ପରେ ସେ ମାତ୍ର 14 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ କମେଣ୍ଟ୍ରି ଦେଉଥିବା ଶ୍ରୀଲଙ୍କାର ଭେଟେରାନ କୁମାର ସାଙ୍ଗାକାରା ଏହାପରେ ଆଲୋକପାତ କରି କହିଛନ୍ତି ଯେ ଶ୍ରୀଲଙ୍କା ପ୍ରତି ଅସାଧୁତା ହରାଯାଇଛି। କୋହଲି କ୍ଲିନ୍ ଆଉଟ୍ ଥିଲେ। ସ୍ନିକୋମିଟରରେ ସ୍ପାଇକ୍ ଅଲଗା କିଛି ଥିଲା କି ବଲ୍ ଏବଂ ବ୍ୟାଟ୍ ମଝିରେ ସଫା ବ୍ୟବଧାନ ରହିଥିଲା। ଯଦି ବଲ୍ ବ୍ୟାଟ୍କୁ ଟଚ୍ କରିଥାନ୍ତା, ତେବେ କୋହଲି ତୁରନ୍ତ ଇସାରା କରିଥାନ୍ତେ, DRS ନେଇଥାନ୍ତେ। କିନ୍ତୁ ସେ DRS ନେବା ପାଇଁ ଅଧିକ ସମୟ ନେଇଥିଲେ ଏବଂ ଭାବିଥିଲେ। ଏଥିରୁ ଜଣାଯାଉଛି ଯେ କୋହଲିଙ୍କୁ ମଧ୍ୟ ଜଣାଥିଲା ଯେ ବଲ୍ ବ୍ୟାଟ୍କୁ ଟଚ୍ କରିନଥିଲା। କୋହଲି ମଧ୍ୟ ଏହାକୁ ବେଇମାନି କରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ, କାରଣ କୋହଲି ନିଜ ଆଡ଼ୁ ପାଭିଲିୟନକୁ ଫେରିଯିବାର ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଏଥିରେ ଆଉଟ୍ ଥିଲେ ନା ନଥିଲେ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।